ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପୀନାଥ ଜୀଉ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନକୁ ଆପଣମାନଙ୍କୁ ସ୍ୱାଗତ। ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରର ଚାଇଲ୍ଡ ଡେଭଲପମେଣ୍ଟର ସିଲେକ୍ସନ୍ କ୍ୱେଶ୍ଚନ୍ ଆସିଯାଇଛି। ତ ମୁଁ ଆଶା କରୁଛି ସବୁ କ୍ୱେଶ୍ଚନ୍ର 100% ତୁମମାନଙ୍କ ପରୀକ୍ଷା ତ ତୁମେମାନେ ପାଇବ। ତେଣୁ ସମସ୍ତେ ଏବେଠାରୁ ଲାଗିପଡ଼, ପରୀକ୍ଷା ଆଉ ମାସେ ହିଁ ରହିଲା ମାତ୍ର। ତେଣୁ ସମସ୍ତଙ୍କୁ ଜୟ ଗୋପୀନାଥ ଜୀଉ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ all the best, thank you. ଆସ ଏବେ ଚେକ୍ କରିବା କ'ଣ ଅଛି କ'ଣ ନାହିଁ। ସମସ୍ତଙ୍କୁ ଶୁଭ ସକାଳ ପିଲାମାନେ। ତ ଆମର ଫାର୍ଷ୍ଟ ସେମିଷ୍ଟାର ସିଲେକ୍ସନ୍ କ୍ୱେଶ୍ଚନ୍ ସମସ୍ତେ କହୁଥିଲେ କି ଆମର ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ, ତ ଆସିଯାଇଛି। ତ first semester selection question third compulsory, ତିନିଟା ପେପର୍ ତୁମର କମ୍ପଲସରି ଅଛି, ଜାଣିଥିଲ ତୁମେମାନେ। ଗୋଟେ ହେଉଛି ତୁମର ଚାଇଲ୍ଡ ଡେଭଲପମେଣ୍ଟ, ଗୋଟେ ହେଉଛି ICT, ଗୋଟେ ହେଉଛି ଫିଲୋସଫିକାଲ ଫାଉଣ୍ଡେସନ୍ ଏଜୁକେସନ୍, ଯେଉଁଟାକି ତୁମର ତିନିଟା ଯାକର ଫୁଲ୍ ମାର୍କ 80 ମାର୍କ ରହିବ। ହେଲା ତ ଏଇଟା 25-27 ବ୍ୟାଚ୍ ପିଲାମାନଙ୍କ ପାଇଁ, ସମସ୍ତେ ଭଲସେ ମନ ଦେଇକି ଦେଖ। ତ ତୁମର ଯେଉଁ ଫୁଲ୍ ମାର୍କ ରହିଛି, 80 ମାର୍କ ରହିଛି, ତ 80 ମାର୍କରୁ ତୁମର କେମିତି କ'ଣ ଆସିବ କ'ଣ ନାହିଁ ଏଇଟା ମୁଁ କହି ରଖିବି। ତ ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ମୋ ଜାଣିବାରେ ପ୍ରାୟତଃ 100% ଆସିବ। ତ ତୁମ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବ ଦୁଇଟା, ଯେଉଁଟାକି ଆମର 15 ମାର୍କିଆ ଅଛି। ତ ଏଇଟା ଆମର 30 ମାର୍କ ଆସିବ ମାନେ ଲଙ୍ଗ୍ କ୍ୱେଶ୍ଚନ୍ଟା। ଆଉ ତୁମ ସର୍ଟ କ୍ୱେଶ୍ଚନ୍ ଯେଉଁ ଅଛି, 10ଟା ଆସିବ 5 ମାର୍କିଆ ଲେଖାଏଁ, ତ 50 ମାର୍କ ଟୋଟାଲ୍ ତୁମର। 50 ଗୋଟେ 30 କେତେ ଟୋଟାଲ୍ 80 ମାର୍କର କ୍ୱେଶ୍ଚନ୍ ତୁମର ଲଙ୍ଗ୍ କ୍ୱେଶ୍ଚନ୍ ଦେବାକୁ ପଡ଼ିବ କମ୍ପଲସରି ପେପରର। ଠିକ୍ ଅଛି? ତ ଏବେ ଆମେ ଦେଖିବା କ'ଣ ଅଛି କି କ୍ୱେଶ୍ଚନ୍। ଆସନ୍ତୁ ଫାଷ୍ଟ ଦେଖିବା ତୁମର ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ତୁମର ଅଛି Perspective in Child Development unit 1। ତ ଏଠି ମୁଁ କହି ରଖୁଛି, ଏଇଟା ତୁମର 25-27 ବ୍ୟାଚ୍ ପିଲାମାନଙ୍କ ପାଇଁ, ସମସ୍ତେ ଏକୁ ହିଁ ପଢ଼ିକି ଯାଆନ୍ତୁ। ତ ଏତିକି ଭିତରୁ ଏକ୍ଜାମ୍ରେ 100% ଆସିବାର ସମ୍ଭାବନା ନିହାତି ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ୟୁନିଟ୍ 1ର difference between growth and development, difference between growth and development. ତ ଏଇଟା ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ଅଛି। ତାପରେ ଆସିଲା ତୁମର ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ ଡିସ୍କସ୍। 3 number, stages of growth and development discuss. ତ ମୁଁ କହି ରଖୁଛି, ଆଇଦର 2 number principle of development or stages of growth and development, ଏ ଦୁଇଟା ଭିତରୁ ଗୋଟିଏ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ 100% ଆସିବାର ସମ୍ଭାବନା ଅଛି। ତାପରେ ଆସ longitudinal and cross sectional approach. ତ ଏଇଟା ତୁମର ସର୍ଟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତାପରେ ଆସ ୟୁନିଟ୍ 2କୁ। ତ ୟୁନିଟ୍ 2ଟା ଦେଖ, ଓନ୍ଲି ଫର୍ ଏଇଟା ଗୋଟେ ସବୁ ତୁମର ଥିଓରି ପେପରଟା, ଓନ୍ଲି ଥିଓରି ପେପର। ତ ଏଥିରୁ ତୁମର ଲଙ୍ଗ୍ କ୍ୱେଶ୍ଚନ୍ ଆସିପାରେ ଅର୍ ସର୍ଟ କ୍ୱେଶ୍ଚନ୍ ବି ଆସିପାରେ। ତ ଲଙ୍ଗ୍ କ୍ୱେଶ୍ଚନ୍ ଆସିଲା ତ ବେସିକାଲି ତୁମର ଏତିକି ଭିତରେ ମିଶିକି ପକେଇବ। ସର୍ଟ କ୍ୱେଶ୍ଚନ୍ ଆସିଲେ ୟା ଭିତରୁ ଆଇଦର ଅର୍, ଆଇଦର ଅର୍ ଏମିତି ପକେଇ ପାରିବ। ତ ଫାଷ୍ଟ ତୁମର କ'ଣ? Cognitive development theory by Piaget or moral development theory by Kohlberg or psycho social theory by Erikson or psycho sexual theory by Freud. ତ ଏଇଟା ଯେଉଁ ରହିଲା ତୁମର, ତ ଏତିକି ଭିତରୁ ତୁମର ଗୋଟେ କ୍ୱେଶ୍ଚନ୍ ନିହାତି ତମେ ପାଇବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କ'ଣ ତୁମର କୋହଲବର୍ଗ ଆଉ ପିଆଗେଟ୍। ଠିକ୍ ଅଛି? ତ ଏ ଦୁଇଟା ତୁମର ଟିକେ ଇମ୍ପୋର୍ଟାଣ୍ଟ ଅଛି, ତଥାପି ସମସ୍ତେ ଟିକେ ଦେଖିକି ଯିବ। ଠିକ୍ ଅଛି? ତ ଏବେ ଆସିବା ୟୁନିଟ୍ 3କୁ। ୟୁନିଟ୍ 3ରେ କ'ଣ କହି ରଖୁଛି? ୟୁନିଟ୍ 3ରେ ବେସିକାଲି ତୁମର child in socio cultural context, child in different socio cultural context. ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଅଛି ଏଇଟା। ତାପରେ ଆସିଲା ତୁମର socialization and its process discuss. ତୁମର ଏଇ ଦୁଇଟା ଭିତରୁ ଗୋଟେ କ୍ୱେଶ୍ଚନ୍ 100% ଆସିବାର ଅଛି। ତାପରେ ଦେଖ, discuss about development during ଚାଇଲ୍ଡହୁଡ଼ରେ କ'ଣ ଆସିବ। ତ ଏଇ ଯେଉଁ ରହିଲା ଏତିକି କ୍ୱେଶ୍ଚନ୍, ୟା ଭିତରୁ ତୁମର ଗୋଟିଏ 5 ମାର୍କ କ୍ୱେଶ୍ଚନ୍ ଆସିବ। ଫିଜିକାଲ ଆଣ୍ଡ ମୋଟର ଡେଭଲପମେଣ୍ଟ ଆସିପାରେ ଓର୍ କଗ୍ନିଟିଭ୍ ଡେଭଲପମେଣ୍ଟ ଆସିପାରେ, ସୋସିଆଲ ଡେଭଲପମେଣ୍ଟ ଆସିପାରେ, ଇମୋସନାଲ ଡେଭଲପମେଣ୍ଟ ଆସିପାରେ ବା ମୋରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ଆସିପାରେ। ଠିକ୍ ଅଛି? ତ ଏତିକି ତୁମେମାନେ ଦେଖିକି ଯାଅ। ତାପରେ ଆସିବା ୟୁନିଟ୍ 4କୁ। ତ ଆମର ୟୁନିଟ୍ 4ରେ ଦେଖ, leadership and its type discuss. ତ ଏଇଟା ଗୋଟେ 5 ମାର୍କ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତାପରେ ଆସିଲା genesis of problem during adolescence discuss. ତ ଏଇଟା ବି ଗୋଟେ ତୁମର ସେଇ ସର୍ଟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଆଇଦର ଏଇଟା ଆସିବ, ନହେଲେ ଏଇଟା ଆସିବ। ତାପରେ ଆସିଲା defence mechanism discuss. It is very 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 important. ତ ଏଇଟା ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଛି। ଏଇଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବ 15 ମାର୍କର। ହେଲା? ତାପରେ ତୁମର Maladjustment and its type discuss. ତ ଏଇଟା ତୁମର 5 ମାର୍କ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି, ଏବେ ଆସ ୟୁନିଟ୍ 5କୁ। ତ ୟୁନିଟ୍ 5ରେ ତୁମର ଲଙ୍ଗ କ୍ୱେଶ୍ଚନ୍ ଅଛି, individual difference and its cause discuss. It is very important, it is a long question. ଠିକ୍ ଅଛି, ତାପରେ ଆସିବା ସର୍ଟ କ୍ୱେଶ୍ଚନ୍ କିଛି ଅଛି, mental retardation, gifted children, hearing impaired. ତ ଟିକେ ସର୍ଟ କ୍ୱେଶ୍ଚନ୍ ଆସିପାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତୁମର ଗିଫ୍ଟେଡ୍ ଚିଲଡ୍ରେନ୍ ହେଲା। ତ ଏତିକି ପଢ଼ିକିନା ଯାଅ। ତ ଏତିକି ଭିତରେ ତୁମର 100% ସିଲେକ୍ସନ୍ କ୍ୱେଶ୍ଚନ୍ ଆସିବ। ସବୁ ପଢ଼ିବା ଦରକାର ନାହିଁ, ଏତିକି ହିଁ ପଢ଼ିକି ଯାଅ। ଆଉ ଗୋଟେ କଥା କହି ରଖୁଛି, ଏକ୍ଜାମ୍ ଯେତେବେଳେ ଲେଖିବ ତୁମମାନେ ଏକ୍ଜାମ୍ରେ, ତ ଫାଷ୍ଟ ଟ୍ରାଏ କର ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ ଅଛି ସେଥିରେ ଇଣ୍ଟ୍ରୋଡକ୍ସନ୍ ଲେଖିବା ପାଇଁ। କ'ଣ ଲେଖିବା ପାଇଁ? ଇଣ୍ଟ୍ରୋଡକ୍ସନ୍ ଲେଖିବା ପାଇଁ। ଦେନ୍ ସେଇ ଯେଉଁ ଟପିକ୍ରେ ଆସିଛି କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍କୁ କୌଣସି ଅଥର ବା କୌଣସି ଆମର ଏଜୁକେସନାଲିଷ୍ଟ ତା ବିଷୟରେ କ'ଣ ଲେଖିଛନ୍ତି, ତାକୁ ଆମେ ଡେସ୍କ୍ରାଇବ୍ କରିବା ଦରକାର। ଠିକ୍ ଅଛି, ଦେନ୍ ଗୋଟେ ଛୋଟ ଡାଇଗ୍ରାମଟେ କାଟିଲେ ବହୁତ ଭଲ ହେବ। ହେଲା, ତ ଡାଇଗ୍ରାମରେ ତୁମର ଯେଉଁ ସବ୍ ପଏଣ୍ଟ ଗୁଡ଼ାକ ଅଛି, ସବ୍ ପଏଣ୍ଟ, ତ ସେଗୁଡ଼ାକ ତୁମେ ଇନକ୍ଲୁଡ଼ କରିବ। ଦେନ୍ ସବୁ ସବ୍ ପଏଣ୍ଟକୁ ଗୋଟେ ଗୋଟେ କରି ଡେସ୍କ୍ରାଇବ୍ କରିବ ଏବଂ ଏକ୍ଜାମ୍ ସରିଲା ପରେ ବା କ୍ୱେଶ୍ଚନ୍ର ଆନ୍ସର୍ ସରିଲା ପରେ ଲାଷ୍ଟକୁ କନକ୍ଲୁଜନ୍ ଲେଖିବାକୁ କେବେ ଭୁଲିବନି। ଠିକ୍ ଅଛି, ଯଦି ଏଇ ମେଥଡ଼ରେ ତୁମେମାନେ ଏକ୍ଜାମ୍ରେ ଲେଖୁଛ, ତ ତୁମକୁ ଏତିକି ମୁଁ କହି ରଖିବି, ବହୁତ ହି ଏକ୍ଜାମ୍ ଭଲ ହେବ, ତୁମମାନେ ବହୁତ ଭଲ ମାର୍କରେ ପାସ୍ କରିବ। ଯେଉଁମାନେ ଏମିତି ନ ଲେଖନ୍ତି, ପ୍ରାୟ ପିଲାଙ୍କର ମୋ ନଲେଜ ଭିତରେ ବ୍ୟାକ୍ ଲାଗିଯାଇଥାଏ। ଠିକ୍ ଅଛି, ତ ସମସ୍ତେ ଭଲ ଏକ୍ଜାମ୍ କରନ୍ତୁ। ସମସ୍ତଙ୍କୁ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ all the best. Thank you.